ପୁରୀରେ ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ କାଠ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। ରଥ କାଠ ଚିହ୍ନଟ ନେଇ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରୁ ରଥ ତତ୍ତ୍ୱାବଧାରକ ସୁଦର୍ଶନ ମେକାପଙ୍କ ନେତୃତ୍ୱରେ ଏକ ତିନିଜଣିଆ ଟିମ୍ ନୟାଗଡ଼ର ଦଶପଲ୍ଲା ରେଞ୍ଜର ବଡ଼ମୂଳର ବଡ଼ ରାଉଳ ଠାକୁରାଣୀଙ୍କ ମନ୍ଦିରକୁ ଯାତ୍ରା କରିଛନ୍ତି। ଶ୍ରୀମନ୍ଦିରରୁ ମାଳମାହାର୍ଦ୍ଦ, ନଡ଼ିଆ, ପତନି, ସିନ୍ଦୁର, ଦୀପ, ନୈବେଦ୍ୟ ନେଇ ଯାତ୍ରା କରିଛନ୍ତି। ଏହି ଟିମ୍ରେ ରଥ ନିର୍ମାଣର ବରିଷ୍ଠ ତତ୍ତ୍ୱାବଧାରକ ସୁଦର୍ଶନ ମେକାପ, ରଥ ଅମିନ ଭୋଇ ସର୍ଦ୍ଦାର ରବି ଭୋଇ ରହିଛନ୍ତି। ଆସନ୍ତାକାଲି ବଡ଼ରାଉଳ ଠାକୁରାଣୀ ମନ୍ଦିରରେ ପୂଜାର୍ଚ୍ଚନା କରାଯିବା ପରେ ଠାକୁରାଣୀଙ୍କ ଅନୁମତି ନେଇ ରଥ କାଠ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହେବ। ତିନି ରଥ ନିର୍ମାଣ ପାଇଁ 865 କାଠର ଆବଶ୍ୟକତା ରହିଛି। ଶ୍ରୀମନ୍ଦିର ପ୍ରଶାସନ ପାଖରେ ପୂର୍ବବର୍ଷର 51 ଖଣ୍ଡ କାଠ ବଳକା ଥିବାବେଳେ ଚଳିତ ବର୍ଷ ମୋଟ 814 କାଠର ଆବଶ୍ୟକତା ରହିଛି। ଆସନ୍ତା ସରସ୍ୱତୀ ପୂଜାରେ ତିନି ଖଣ୍ଡ 12 ଫୁଟିଆ ଧଉରା କାଠ ରଥ ଖଳାରେ ପୂଜାର୍ଚ୍ଚନା କରାଯିବ।
ସରସ୍ୱତୀ ପୂଜା ପୂର୍ବରୁ ଦୁଇଟି ରଥ କାଠ ଯେମିତି ହେଲେ ଆସି ରଥଖଳାରେ ପହଞ୍ଚିବ ଏବଂ ତିନି ଖଣ୍ଡ ଧଉରା କାଠ ସେଥିରେ ଆମର ସରସ୍ୱତୀ ପୂଜା ଦିନ ଏଠାରେ ପୂଜାର୍ଚ୍ଚନା କରାଯିବ। ଏହାପରେ ପର୍ଯ୍ୟାୟକ୍ରମେ ରଥକାଠ କର୍ତ୍ତକଳକୁ ଏବଂ ରଥକଳକୁ ଆସିବ। ନାଇଁ, ଏ ବର୍ଷ ଆମ ନୟାଗଡ଼, ବୌଦ୍ଧ ଏବଂ ଘୁମସର ନର୍ଥ ସାଉଥରୁ ଆସିବ ବୋଲି ସ୍ଥିର କରାହେଇଛି। ଏହାପରେ ଆଉ ଯଦି ଆବଶ୍ୟକ ହୁଏ ଅନ୍ୟ ଜାଗାରେ ମଧ୍ୟ ଆସିବ।
ଯେଉଁଟାକି ବଡ଼ମୂଳସ୍ଥିତ ବଡ଼ରାଉଳ ଠାକୁରାଣୀ ପାଖରେ ଆମେ କାଲି ପୂଜାର୍ଚ୍ଚନା କରିବା ପାଇଁକା, ଯେଉଁଟାକି ଆମର ବନ ବିଭାଗ ହେଲା, ସେମାନେ ତାଙ୍କୁ ହସ୍ତାନ୍ତର କରାଯାଏ ଏବଂ ବନ ବିଭାଗ ଏବଂ ସମସ୍ତେ ସେଠି ପ୍ରଶାସନିକ ତାଙ୍କର ଅଧିକାରୀମାନେ ସମସ୍ତେ ଉପସ୍ଥିତ ରୁହନ୍ତି ଏବଂ ମାଆଙ୍କ ପାଖରେ ପୂଜାର୍ଚ୍ଚନା କରାଯାଏ। ପୂଜାର୍ଚ୍ଚନା ସରିସାରିବା ପରେ ଆମର କାଠ କଟା ପ୍ରକ୍ରିୟା ଆରମ୍ଭ କରାଯାଏ।